ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛନ୍ତି ଗଙ୍ଗା ନଦୀ। ଗଙ୍ଗା ମାତାଙ୍କୁ ପ୍ରଣାମ କର।
ହେ ଗଙ୍ଗା ମାତା, ପ୍ରଣାମ ମାଧ୍ୟମ।
ନାବିକ ତା ନାଁ ନେଇ କିପରି ନଈ ମଝିକୁ ଚାଲିଗଲାଣି?
ଗୁରୁଦେବ।
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ।
ନାବିକ, ଆରେ ଓ ନାବିକ, ଆରେ ଆସ, ତମ ନାଅ ଧରି ଏ କୂଳକୁ ଆସ। ଆରେ ଆମକୁ ତମେ ପାରି କରି ନିଅ।
ନାଇଁ ନାଇଁ ମହାପୁରୁ, ଯଦରେ ନା, ପାଣି ଗଳୁଛି, ଆଉ ମୁଁ ସେ କୂଳକୁ ଯାଇପାରିବି ନାହିଁ ମହାପୁରୁ। ମତେ ଆଜି ଭାରି ଡର ମାଡୁଛି।
ଆରେ, ଏ କି କଥା? ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ କଣ ପାଣି ଗଳିବ? ତୁମେ ତ ଭାରି ଚାଲୁଅଛ ନାବିକ, ତୁମେ ଭାରି ଚାଲୁଅଛ।
ନାଇଁ ନାଇଁ ମହାପୁରୁ, ଆରେ କହୁଛି ପରା, ଯଦରେ ନା, ପାଣି ଗଳୁଛି, ଆଉ ଆଜି କାଇଁ ମତେ ଭାରି ଡର ମାଡୁଛି।
ଆରେ ତମେ ଏମିତି ଡରୁଛ କାହିଁକି? ଆସ, ଆସ ନାବିକ, ତମ ନାଅ ଧରି ଏ କୂଳକୁ ଆସ।
କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଜଗତେ ପଡୁଛି ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୋରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା।
ହଁ, ପାଷାଣ ନାରୀ ହୋଇଛି, ଏଥିରେ ତୁମେ ନିରସ କାହିଁକି?
ତୁମେ ନାଁ ଧରି ଏ କୂଳକୁ ଆସ, ତୁମେ ଡରୁଛ କାହିଁକି?
କେମିତି ପାର କରିବି ଗୋସାଇଁ? ମୋ ନୌକା ପରା କାଠରେ ତିଆରି।
କାଠ ପାଷାଣ ତ ଏକ, କାଠ ପାଷାଣ ଏକ। କାଠ ପାଷାଣ ଏକ, କାଠ ପାଷାଣ ଏକ। ଜଗତେ ପଡ଼ିଛି ଘୁରି, ଜଗତେ ପଡ଼ିଛି ଘୁରି ହୋ, ଜଗତେ ପଡ଼ିଛି ଘୁରି।
ହଁ, ପାଷାଣ ଯେବେ ନାରୀ ହେଲା, ମୋ କାଠର ନୌକା ଖଣ୍ଡିକ ନାରୀ ନ ହେବ କାହିଁକି?
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହୋଇଯାଇଛି।
କିଏ ଜାଣେ, କିଏ କହିପାରିବ ମୋ କାଠର ନୌକା ଖଣ୍ଡିକ ଉପରେ ସେମିତି କାହାର ଅଭିଶାପ ପଡ଼ିଛି କି ନାହିଁ?
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ନ କରିବି ପାରି, ରାମଚନ୍ଦ୍ରକୁ ନ କରିବି ପାରି, ଏତିକି ଗୁହାରି ମୋର, ଜଗତେ ପଡ଼ିଛି ଘୁରି, ଜଗତେ ପଡ଼ିଛି ଘୁରି ହୋ, ଜଗତେ ପଡ଼ିଛି ଘୁରି। ପଛେ ତୁମ ଦୁଇ ଜଣ,
ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାର କରିଦେବି ଗୋସାଇଁ, କିନ୍ତୁ ଶ୍ରୀ ରାମଚନ୍ଦ୍ରଙ୍କୁ ପାର କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି।
କାହିଁକି ନାବିକ, ତୁମେ ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ଏପରି କହିପାରୁଛ?
ହଁ, ଦେଖୁଛି ତ, କେଡ଼େ ସୁନ୍ଦରିଆ ପୁରୁଷ, ସତେ କି ଦେଖିଲେ ସ୍ୱର୍ଗରୁ ଦେବତା ଓହ୍ଲାଇ ଆସିଛନ୍ତି। ସତେ କି ଦେଖିଲେ ଆଖି ଲାଖି ଯାଉଅଛି। ଆଚ୍ଛା ମହାପୁରୁ, ପାଦ ଧୂଳିରେ ତ ଏତେ କଥା, ଆଗେ ମୁଁ ମହାପୁରୁଙ୍କ ପାଦ ଧୋଇଦେବି, ପରେ ମୁଁ ନୌକାରେ ବସାଇବି।
ମୋ ପାଦ ଧୋଇଦେବୁ ନାବିକ?
ହଁ ମହାପୁରୁ, ତେବେ ବଢ଼ାନ୍ତୁ ପୟର।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବଳିରେ କାଳିଆ, ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ କେଡ଼େ ଭାଗ୍ୟର କଥା!
କେଡ଼େ ଭାଗ୍ୟର କଥା! ମୁଁ ଆଜି ଗଙ୍ଗା ପାଣିରେ ମହାପ୍ରଭୁଙ୍କ ପାଦ ଧୋଇ ଦେଇ ମୋ ଗାମୁଛାରେ ପୋଛିଦେଲି। ଏଥର ମୋ ନୌକାକୁ ଆସନ୍ତୁ ମହାପ୍ରଭୁ, ଏଥର ମୋ ନୌକାକୁ ବିରାଜମାନ କରନ୍ତୁ।
ମୋ ପାଦରେ ନୁହଁ, ମୁଁ ମୋ ହସ୍ତରେ ତମ ନୌକାକୁ ଛୁଉଁଛି। ଦେଖ ତ କଣ ହେଉଛି।
ହେ, ଏ କଣ? ଏ କଣ? ଏ କଣ? ଏ କଣ ହେଲା? କୋଉ କାଳର ଦଦରା ନାଁଟା ଚାହୁଁ ଚାହୁଁ ଏକାବେଳକେ ପିଟା ସୁନା ପାଲଟି ଯାଇଛି। ହଁ, ଏକାବେଳକେ ପିଟା ସୁନା। ହଁ, ଏକାବେଳକେ ପିଟା ସୁନା।
ହଁ ନାବିକ, ତମ ନୌକା ସୁନା ପାଲଟି ଯାଇଛି। ଏଥର ଏ ନୌକା ତୁମର, ଏ ସୁନା ବି ତୁମର। ତୁମ ଡଙ୍ଗାରେ ଆଉ ପାଣି ଗଳିବ ନାହିଁ।
ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପସ୍ୟାର ଫଳ। ଯେଉଁ ପାଦ ଧୌତ ପାଇଁ ବ୍ରହ୍ମା, ଶିବ, ଦେବ ଋଷି ସହସ୍ର ସହସ୍ର ବର୍ଷ ତପସ୍ୟାର ବିଶାଳ, ତୁମେ ଜଗତରେ ଲୋକାଇଲ ଜୀବନ।